ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ, ସକାଳୁ ଖାଲି ପେଟରେ ଚା ବଦଳରେ କେଉଁଟି ପିଇଲେ ପେଟ ସଫା ରହେ ଏବଂ ଚର୍ମ ରୋଗ ହୁଏ ନାହିଁ? ଏ କଫି, ବି ଥଣ୍ଡା କ୍ଷୀର, ସି ମେଥି ଭିଜା ପାଣି, ଡି ସରବତ। ଦର୍ଶକ ବନ୍ଧୁ, 5 ସେକେଣ୍ଡ ସମୟ ଭିତରେ କମେଣ୍ଟରେ ଉତ୍ତର ଲେଖି ଜଣାଇବେ। ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମେଥି ଭିଜା ପାଣି। ସକାଳୁ ଖାଲି ପେଟରେ ଚା ବଦଳରେ ମେଥି ଭିଜା ପାଣି ପିଇଲେ ପେଟ ସଫା ରହେ ଏବଂ ଚର୍ମ ରୋଗ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରର କାଢ଼ା ପିଇଲେ ପୁରୁଣା ଏବଂ ଜିଦଖୋର ଜ୍ୱର ଶୀଘ୍ର ଛାଡ଼ିଯାଏ? ଏ ଭୂଇଁନିମ୍ବ ପତ୍ର, ବି କଦଳୀ ପତ୍ର, ସି ପଣସ ପତ୍ର, ଡି ଆମ୍ବ ପତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭୂଇଁନିମ୍ବ ପତ୍ର। ଭୂଇଁନିମ୍ବ ପତ୍ର କାଢ଼ା ପିଇଲେ ପୁରୁଣା ଏବଂ ଜିଦଖୋର ଜ୍ୱର ଶୀଘ୍ର ଛାଡ଼ିଯାଏ। ପରବର୍ତ୍ତୀ ପ୍ରଶ୍ନ, ପେଟ ସଫା ନହେଲେ ମୁହଁରେ ବ୍ରଣ ବାହାରିଥାଏ, ଏଥିପାଇଁ ରାତିରେ କ'ଣ ପିଇଲେ ଉଚିତ? ଏ ତ୍ରିଫଳା ଚୂର୍ଣ୍ଣ ପାଣି, ବି ଚା, ସି କଫି, ଡି ସରବତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତ୍ରିଫଳା ଚୂର୍ଣ୍ଣ ପାଣି। ପେଟ ସଫା ନହେଲେ ମୁହଁରେ ବ୍ରଣ ବାହାରିଥାଏ, ଏଥିପାଇଁ ତ୍ରିଫଳା ଚୂର୍ଣ୍ଣ ପାଣି ପିଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ଶରୀରରେ ରକ୍ତହୀନତା ବା ଆନିମିଆ ଦୂର କରିବା ପାଇଁ କେଉଁ ପରିବାର ରସ ସବୁଠୁ ଲାଭଦାୟକ? ଏ ବିଟ୍, ବି ଗାଜର, ସି ସାରୁ, ଡି ପାଣି କଖାରୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଓ ବି, ବିଟ୍ ଓ ଗାଜର। ଶରୀରରେ ରକ୍ତହୀନତା ବା ଆନିମିଆ ଦୂର କରିବା ପାଇଁ ବିଟ୍ ଓ ଗାଜର ରସ ସବୁଠୁ ଲାଭଦାୟକ। ପରବର୍ତ୍ତୀ ପ୍ରଶ୍ନ, ଦାନ୍ତ ହଳଦିଆ ପଡ଼ିଲେ ଘରୋଇ ଉପଚାର ଭାବେ କେଉଁଥିରେ ସଫା କଲେ ତାହା ସଫା ହୋଇଯାଏ? ଏ ଚିନି, ବି ମଇଦା, ସି ମହୁ, ଡି ଲୁଣ ଓ ସୋରିଷ ତେଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଲୁଣ ଓ ସୋରିଷ ତେଲ। ଲୁଣ ଓ ସୋରିଷ ତେଲକୁ ଦାନ୍ତ ହଳଦିଆ ପଡ଼ିଲେ ଘରୋଇ ଉପଚାର ଭାବେ ସଫା କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପୁରୁଣା ଆଣ୍ଠୁଗଣ୍ଠି ବାତ ଯୋଗୁଁ ଚାଲିବାରେ କଷ୍ଟ ହେଲେ କେଉଁ ଚୂର୍ଣ୍ଣ ନିୟମିତ ଖିଆଯାଏ? ଏ ମଇଦା, ବି ଚିନି, ସି ଲୁଣ, ଡି ମେଥି ଗୁଣ୍ଡ ଓ ଶୁଣ୍ଢି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମେଥି ଗୁଣ୍ଡ ଓ ଶୁଣ୍ଢି। ପୁରୁଣା ଆଣ୍ଠୁଗଣ୍ଠି ବାତ ଯୋଗୁଁ ଚାଲିବାରେ କଷ୍ଟ ହେଲେ ମେଥି ଗୁଣ୍ଡ ଓ ଶୁଣ୍ଢି ଚୂର୍ଣ୍ଣ ନିୟମିତ ଖିଆଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଛ ଖାଇଲେ ମସ୍ତିଷ୍କ ଓ ଆଖିର ପାୱାର ସବୁଠୁ ବେଶୀ ବଢ଼େ? ଏ ଚିଙ୍ଗୁଡ଼ି ମାଛ, ବି ଇଲିଶି ମାଛ, ସି କୋକଲି ମାଛ, ଡି ରୋହି ମାଛ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଓ ସି, ଇଲିଶି ମାଛ ଓ କୋକଳି ମାଛ। ପରବର୍ତ୍ତୀ ପ୍ରଶ୍ନ, ଗରମ ଚାରେ କ'ଣ ମିଶାଇ ପିଇଲେ ଗ୍ୟାସ୍ ଏସିଡ଼ିଟି ହୁଏ ନାହିଁ? ଏ ଅଦା, ବି ଅଳେଇଚ, ସି କ୍ଷୀର, ଡି ଦହି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଓ ବି, ଅଦା ଓ ଅଳେଇଚ। ଗରମ ଚାରେ ଅଦା ଓ ଅଳେଇଚ ମିଶାଇ ପିଇଲେ ଗ୍ୟାସ୍ ଏସିଡ଼ିଟି ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ଲାସରେ ପ୍ରତିଦିନ ପାଣି ପିଇଲେ ମୁହଁରେ କେବେ ବ୍ରଣ ହୁଏନି? ଏ କାଂସ୍ୟ ପାତ୍ର, ବି ଷ୍ଟିଲ୍ ଗ୍ଲାସ୍, ଡି ତମ୍ବା ଓ ରୂପା ପାତ୍ର, ଡି ପ୍ଲାଷ୍ଟିକ୍ କପ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତମ୍ବା ଓ ରୂପା ପାତ୍ର। ପରବର୍ତ୍ତୀ ପ୍ରଶ୍ନ, ରାତି ସମୟରେ କେଉଁ ଖାଦ୍ୟ ଖାଇଲେ ହଜମ କ୍ରିୟା ପୂରା ନଷ୍ଟ ହୋଇଯାଏ? ଏ ପାଳଙ୍ଗ ଶାଗ, ବି ପୋଇ ଶାଗ, ସି କୋଶଳା ଶାଗ, ଡି ଯେକୌଣସି ଶାଗ।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଯେକୌଣସି ଶାଗ। ରାତ୍ରି ସମୟରେ ଯେକୌଣସି ଶାଗ ମଧ୍ୟ ଖାଇଲେ ହଜମ କ୍ରିୟା ପୁରା ନଷ୍ଟ ହୋଇଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରକୁ ଫୁଟାଇ ପିଇବା ଦ୍ୱାରା କିଡନୀ ଜନିତ ସମସ୍ୟା ଦୂର ହୋଇଥାଏ? ଏ ତେନ୍ତୁଳି ପତ୍ର, ବି ବେଲପତ୍ର, ସି ତୁଳସୀ ପତ୍ର, ଡି ନିମ୍ବ ପତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତୁଳସୀ ପତ୍ର। ତୁଳସୀ ପତ୍ରକୁ ଫୁଟାଇ ପିଇବା ଦ୍ୱାରା କିଡନୀ ଜନିତ ସମସ୍ୟା ଦୂର। ପରବର୍ତ୍ତୀ ପ୍ରଶ୍ନ, ବାରମ୍ବାର ପରିସ୍ରା ଲାଗିବା ବା ୟୁରିନ୍ ଇନଫେକ୍ସନ୍ ହେଲେ କେଉଁ ରାଶି ଖାଇଲେ ତାହା ନିୟନ୍ତ୍ରଣ ହୁଏ? ଅପସନ୍ ଏ ଧଳା ରାଶି, ବି କଳା ରାଶି, ସି ଜିରା, ଡି ମେଥି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କଳା ରାଶି। ବାରମ୍ବାର ପରିସ୍ରା ଲାଗିବା ବା ୟୁରିନ୍ ଇନଫେକ୍ସନ୍ ହେଲେ କଳା ରାଶି ଖାଇଲେ ତାହା ନିୟନ୍ତ୍ରଣ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇଲେ ହାଡ଼ ଏବଂ ଦାନ୍ତ ସବୁଠୁ ବେଶୀ ଶକ୍ତିଶାଳୀ ହୁଏ? ଏ ବାଇଗଣ, ବି ସଜନା ଶାଗ, ସି ଭେଣ୍ଡି, ଡି ମୂଳା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଓ ସି, ସଜନା ଶାଗ ଓ ଭେଣ୍ଡି। ସଜନା ଶାଗ ଓ ଭେଣ୍ଡି ଖାଇବା ଦ୍ୱାରା ହାଡ଼ ଏବଂ ଦାନ୍ତ ମଜବୁତ ହୋଇଥାଏ। ଔଷଧ ଖାଇବା ବେଳେ କେଉଁ ପାଣି ବ୍ୟବହାର କଲେ ମେଡ଼ିସିନ କାମ କରେନି? ଏ ଗରମ ପାଣି, ବି ଫ୍ରିଜ୍ ପାଣି, ସି ଫଳରସ, ଡି କୂଆ ପାଣି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଓ ସି, ଫ୍ରିଜ୍ ପାଣି ଓ ଫଳରସ ବ୍ୟବହାର କଲେ ମେଡ଼ିସିନ କାମ କରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ପଣସ ଖାଇବା ପରେ କ'ଣ ଖାଇଲେ ଅବସ୍ଥା ମାରାତ୍ମକ ହୁଏ? ଏ ଭାତ, ବି ପାନମଧୁରୀ, ସି କଞ୍ଚା ପାନ, ଡି ଭେଣ୍ଡି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଓ ଡି, କଞ୍ଚା ପାନ ଓ ଭେଣ୍ଡି। କଞ୍ଚା ପାନ ଓ ଭେଣ୍ଡି ଖାଇବା ଦ୍ୱାରା ଅବସ୍ଥା ମାରାତ୍ମକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମାଂସ ରାନ୍ଧିବା ବେଳେ କ'ଣ ପକାଇଲେ ତାହା ତୁରନ୍ତ ନରମ ହୋଇ ସିଝିଯାଏ? ଏ କଞ୍ଚା ଅମୃତଭଣ୍ଡା, ବି କଞ୍ଚା ଆମ୍ବ, ସି ସେଓ, ଡି ଲେମ୍ବୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କଞ୍ଚା ଅମୃତଭଣ୍ଡା। ମାଂସ ରାନ୍ଧିବା ବେଳେ କଞ୍ଚା ଅମୃତଭଣ୍ଡା ପକାଇଲେ ତାହା ତୁରନ୍ତ ନରମ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, ଅତ୍ୟଧିକ ପିତ୍ତ ବଢ଼ିଗଲେ ବା ମୁଣ୍ଡ ଲେଉଟାଇଲେ ଗାଁରେ କେଉଁ ଘରୋଇ ଉପଚାର ଦିଆଯାଏ? ଏ ଶୁଖିଲା ଚୁଡ଼ା, ବି ପିତା କଲରା, ସି ଲଙ୍କା ମଞ୍ଜି, ଡି ମହୁ ଓ ଲେମ୍ବୁ ରସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମହୁ ଓ ଲେମ୍ବୁ ରସ। ଆଜିର ଶେଷ ପ୍ରଶ୍ନ, କେଉଁ ମଞ୍ଜି ଖାଇଲେ ପୁରୁଷମାନଙ୍କର ଯୌନ ଶକ୍ତି କ୍ଷମତା ଅଧିକ ବଢ଼ିଥାଏ? ଏ କଲରା ମଞ୍ଜି, ବି ବୋଇତାଳୁ ମଞ୍ଜି, ସି ବେଳ ମଞ୍ଜି, ଡି ଲେମ୍ବୁ ମଞ୍ଜି। ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବୋଇତାଳୁ ମଞ୍ଜି। ବୋଇତାଳୁ ମଞ୍ଜି ଖାଇଲେ ପୁରୁଷମାନଙ୍କର ଯୌନ ଶକ୍ତି କ୍ଷମତା ଅଧିକ ବଢ଼ିଥାଏ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।